ଶାନ୍ତି ମିଳୁ, ଭଲରେ ରୁହନ୍ତୁ। କ'ଣ କରିବା, ଆମ ଜୀବନରେ ଆମର ହାତରେ କିଛି ନୁହଁ, ଯାହା ଭଗବାନ।
ମାନେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି ହାଲୁଆ। ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, କେମିତି ଅଛନ୍ତି, ଆମେ କେମିତି ଅଛୁ, ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେଉଛି। ତ ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆମ ଚ୍ୟାନେଲକୁ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ବହୁତ ହି କଷ୍ଟରେ ମୁଁ ଭିଡ଼ିଓସ୍ ବନାଉଛି। କେବଳ ମୋ ପୁଅ ପାଇଁ ଟିକେ ଭିଡ଼ିଓସ୍ ବନେଇବା ପାଇଁ ବାଧ୍ୟ ହେଇଛି। ତ ଆପଣମାନେ ଜାଣିଥିବେ ପରିସ୍ଥିତି, ସେଥିପାଇଁ କି କିଛି ପରିସ୍ଥିତି ପାଇଁ ବୋଲି ନୂଆ ନୂଆ ୟୁଟ୍ୟୁବର ମାନେ ଟିକେ ଚ୍ୟାନେଲକୁ କରିଥାନ୍ତି। ପ୍ଲିଜ୍ ସମସ୍ତଙ୍କୁ ସମସ୍ତେ ସପୋର୍ଟ ଟିକେ କରନ୍ତୁ। ଆପଣମାନଙ୍କୁ ଏତିକି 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 ଟିକେ ଟିକେ ରିକ୍ୱେଷ୍ଟ, ଆପଣମାନେ ଟିକେ ସପୋର୍ଟ କରିବେ। ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍, ସେୟାର କରିବେ। ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ, କାହିଁକିନା ଆମେ ତ ସେମିତି ପରିସ୍ଥିତିରେ ଅଛୁ। ଆପଣମାନେ ବି ଯଦି ଚାହାନ୍ତି, ଟିକେ ୟୁଟ୍ୟୁବ୍ ଖୋଲନ୍ତୁ ଆଉ ଆମେ ବି ଆପଣମାନଙ୍କୁ ସପୋର୍ଟ କରିବୁ। ଆଉ ଯେଉଁମାନେ ବି ସପୋର୍ଟ କରିଛନ୍ତି, ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ସକାଳର କାମ କ'ଣ ହେଉଛି? ଆଜି ସକାଳର କାମ କ'ଣ ହେଇଛି ମାନେ ଭାତ ଡାଲି ବସିଛି। ଆଉ ଏଇଠି ଠାକୁରଙ୍କର ପୂଜାରେ ଟିକେ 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 ଦୀପ ଜଳୁଛି, ଟିକେ ଦେଖାଯାଉନି, ମାନେ ଟିକେ ଟିକେ ଦୀପ ଜଳୁଛି, ଦେଖନ୍ତୁ ତ, ଟିକେ ଟିକେ ଦୀପ ଜଳୁଛି। ମାଆଙ୍କ ଦୟାରୁ ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆମ ଭଳି ନିରୀହକୁ ଯିଏ ହଇରାଣ କରୁଛି, ତା କଥା ବି ବୁଝନ୍ତୁ। ଆଉ ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ହି ଭଲରେ ରଖନ୍ତୁ, ସେମାନଙ୍କୁ ବି ଭଗବାନ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ଏଯାଏଁ ହେଇନି, କାଲିର ଦୀପ ଜଳୁଛି, ମୁଁ ସେଥିପାଇଁ ଠାକୁରଙ୍କ ପାଖରେ ବସିଗଲି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ବୁଲୁ ବାବା ଯାଇଛନ୍ତି ସଜନା ଛୁଇଁ ତୋଳିବା ପାଇଁ, ଯେଉଁ ଭଡ଼ା ଘରେ ଟିକେ ଗଛ ଲଗେଇଛି ବା, ସେଇ ସଜନା ଗଛରୁ ଯାଇଛନ୍ତି ଟିକେ ତୋଳିବା ପାଇଁ। ଆଉ ଭଡ଼ା ଘରେ ରହିଛି, ଗଛ ଲଗେଇଛି, ସମସ୍ତେ ଖାଉଛନ୍ତି, ସମସ୍ତେ ନେଉଛନ୍ତି, ଆମକୁ ବି ସେତିକି ଆଶୀର୍ବାଦ ମିଳୁଛି। ତ ଚାଲନ୍ତୁ, ଏପଟେ ଟିକେ ବୁଲେଇ ଦେଲା ପରେ ଦେଖିବେ ବୁଲୁ ବାବା ସଜନା ତୋଳୁଛନ୍ତି। ଚାଲନ୍ତୁ, ବୁଲୁ ଯାଇଛନ୍ତି ସେଠି, ବୁଲୁ ଯାଇ ସେପଟେ। ବୁଲୁ ଟିକେ ସେଲାକି କୁହାବ, ସେ ଗାଧୁଆ ସାରିଲାଣି। ଆଜି ମୁଣ୍ଡ ଧୋଇଦେଲି ବୋଲି ସେ କାନ୍ଦୁଥିଲା। ତାର ତ କାନ୍ଦାଟା ସ୍ୱାଭାବିକ, ମାନେ 24 ଘଣ୍ଟା କାନ୍ଦୁଛି। ତା ଭିତରେ ଏବେ ଟିକେ ରୋଷେଇ ଘରକୁ ପଳେଇ ଆସିଛି। ସେ ଭାତ ଡାଲି ବସିଯାଇଛି, ଆଉ ସଜନା ଛୁଇଁ ଆଣିଲେ ଭଜା ହେବ ଭାତ, ଆଉ ଗୋଟେ ଜାଗାରେ ଡାଲି ବସିଯାଇଛି। ଆମେ ଗୁଲୁକୁ ଟିକେ ସେଲାକି ଖୁଆଇବା। ଏବେ ଗୁଲୁ ବାବା ସଜନା ଛୁଇଁ ତୋଳୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଗୁଲୁ ଦେଖୁଛନ୍ତି ମୋ ସଜନା ଗଛକୁ। ତ ଏବେ ଗୁଲୁ ବାବା ସଜନା ତୋଳୁଛି। ଗୁଲୁ ବାବା ଏଇଠି ସଜନା ତୋଳୁଛନ୍ତି, ଆଉ ଝିଅ ଏଇଠି ବସିଛି। ଆଉ ଯିବା ଏବେ। କୁଆଡ଼େ ଗଲା ରେ ଗୁଲୁ? ଗୁଲୁ ଏଇଠି ଟିକେ ଗୁଲୁ ବାବା ନଳ ଧରିକିରି ପଳେଇ ଆସିଲେଣି। ଏବେ ସଜନା ହାତରେ ଧରିକି ଆମେ ଟିକେ ଯିବା, ସଜନା ଭାଜିଦେବା। ଯାହା ହଉ ସଜନା ଗଛଟା, thank you ସଜନା ଗଛ, ଆମକୁ ସଜନା ଟିକେ ଟିକେ ସବୁବେଳେ 12 ମାସ ଦେବାରୁ, 12 ମାସ ଟିକେ ଦେଉଛି, ଆମେ ବି ଟିକେ ଖାଉଛୁ, ଆଉ ଟିକେ ସମସ୍ତେ ଟିକେ ଖାଉଛନ୍ତି। ମାମା କୁଆଡ଼େ ଗଲା? ଏଇଠି ମୋ ଛୁଇଁ କାଇଁ? ଛୁଇଁ କାଇଁ? ସେଟା କ'ଣ କାହାର ଗୋଟେ ରେ ପକଉଛୁ ନା? ସଜନା ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର। କୁଆଡ଼େ ଗଲା ଗୁଲୁ? ଏଇ ସଜନା ଚୋର, ସଜନା ଚୋର, ସଜନା ଚୋର, ସଜନା ଚୋର। ଏ ଗାଡ଼ି ହେଲାଣି। ଯିବା, ଭେଣ୍ଡି ଫଳିଛି ନା କ'ଣ ଦେଖିବା, ଆଣିବା। ଓହୋ, ପିଜୁଳି କଷି ବି ହେଇଛି। ପିଜୁଳି ଗଛ ବି 12 ମାସି, ସଜନା ଗଛ ବି 12 ମାସି। ଆଉ ଟିକେ ଭେଣ୍ଡି ଫଳିଛି ଏଇଠି, ଦେଖିଲେ, ଭେଣ୍ଡି ଟିକେ ଫଳିଛି। ହଁ, ଆଉ ଗୋଟେ ବାଇଗଣ ଟିକେ ଫଳିଛି, ଆଉ ଗୋଟେ ସେଇଠି ବି ବାଇଗଣ ଫଳିଛି। ଏଇଠି ବାଇଗଣ, ଭେଣ୍ଡି, ଆଉ ଗୋଟେ ବାଇଗଣ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭଡ଼ା ଘରୁ ଆମେ ତୋଳିକି ଆଣିଲୁ ଟିକେ ଟିକେ ବାଇଗଣ, ଟିକେ ସଜନା, ଆଉ ଟିକେ ଟିକେ ଭେଣ୍ଡି। ଗଛ ଲଗେଇ ଦେଇଥିଲ, ତୋଳିକି ଆଣି ଦେଉଛ, ଖାଇଦେଉଛ। ଗଛ ଲଗେଇଥିଲ? ସଜନା ଚୋର, ସଜନା ଚୋର। ଦେଖନ୍ତୁ, ଏଇଥିରେ ବି ମୋର ବାଇଗଣ ଅଛି, ତୋଳିଛି। ବାଇଗଣ ଅଧିକା ନା ଛୁଇଁ କହୁଛନ୍ତି, ସଜନା ଅଧିକା ନା ଛୁଇଁ ଅଧିକା ନା ବାଇଗଣ ଅଧିକା? ଦେଖନ୍ତୁ, ଏଇଥିରେ ବି ବାଇଗଣ ଅଛି, ତୋଳିଛି। ଆଉ ଏଇଥିରେ ବି ଭେଣ୍ଡି ଥିଲା, ତୋଳିଥିଲି। ଦେଖନ୍ତୁ କେତିକି କେତିକି ଭେଣ୍ଡି ଟିକେ ତୋଳି ଦେଇଛି। ସଜନା ଦେଖିଲେ, ଆଉ ଟିକେ ସଜନା ଏତିକି ଅଛି। ଟିକେ ଭେଣ୍ଡିକି ସେତିକି ଭାଜିଦେବା, ଆଉ ଟିକେ ସଜନା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ସଜନା ଛୁଇଁ ଭାଜିବା ଭିତରେ ଆମେ ଟିକେ ଗୁଲୁକୁ ସେଲେ ଖୁଆଇଦେବା। ଗୁଲୁ ମାମାକୁ ଡାକିବା, ଗୁଲୁକୁ ଖୁଆଇଦେବା। ଆମେ ସଜନା ଛୁଇଁକୁ ଟିକେ ଭାଜିଦେବା, ଭେଣ୍ଡି ଟିକେ ଭାଜିଦେବା, ତାପରେ ଚାଲନ୍ତୁ ଟିକେ ଯିବା। ମାନେ ଏଇଥିରେ ମୁଁ ଟିକେ ବସେଇଦେଲିଣି ସଜନା ଛୁଇଁ ଆଳୁ ଭଜା। ଅଳ୍ପ ଟିକେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇକି ବସେଇ ଦେଇଛି। ଆଉ ଏଥିରେ ଆମର ଡାଲି ଏବେ ହେଇଗଲାଣି। ତା ଦେହରେ ମୁଁ ଟିକେ ଗୋଟା ଭେଣ୍ଡି ଭାଜିଦେବି। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ, ଟିକେ ମସଲା ଗୁଣ୍ଡ ଦେଇକିରି ୟାକୁ ଚାମଚରେ ଦେଇଦେବା। ଦେଇକି ଟିକେ ତେଲ ଦେଇକି ତାପରେ ଭାଜିଦେବା। ତ ଚାଲନ୍ତୁ, ଏବେ ଆମେ ଯିବା ଫୁଲ ତୋଳିକି ଆଣିବା, ପୂଜା ପାଇଁ ରେଡ଼ି କରିବା। ଗୁଲୁ ମାମା ସେଲେକି ଟିକେ ଖାଇଦେଇଛି। ତ ଏଥିରେ ଡାଲିଟା ହେଇସାରିଲା ପରେ ମୁଁ ଦେଇକି ଟିକେ ଟିକେ ଗରମ କରି କରି ମସଲା ପୁର ଦେଇଦେଇ ବସେଇ ଦେଇ ଭଜା। ଗୁଲୁ ବାବା ଗଲେଣି ଗାଧୋଇବା ପାଇଁକି, ଭାତ ଅଲରେଡ଼ି ହେଇଗଲାଣି। ତା ଭିତରେ ଟାଇମ୍ ହେଇଗଲାଣି ବି 8:43। ମୁଁ ଯାଉଛି ଫୁଲ ତୋଳିକି ଆଣି ପୂଜା କାମ ଜଲ୍ଦି ଫଟାଫଟ କରିଦେବି। ତା ଭିତରେ ମୋର ଚାଲନ୍ତୁ, ସୁନ୍ଦର ସୁନ୍ଦର ପୁରା ଅପରାଜିତା ଫୁଲ, ମନ୍ଦାର ଫୁଲ, ଏଇଟା ପୁରା ପ୍ଲାଷ୍ଟିକ୍ ଫୁଲ ଭଳି ଦେଖାଯାଉଛି। ତାପରେ ଇଏ ଗୋଟେ ଫୁଲ, ତୁଳସୀ ପତ୍ର ସବୁ। ଆଉ ଏଇ ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି।
ମୁଁ ତୋଳିକି ସବୁ ଫୁଲ ଆଣିଲି ହେରି, ଆଉ ଯାଇକି ପୂଜା କାମ ଏବେ କରିଦେବା। ଦେଖନ୍ତୁ, ପୁରା ଫୁଲରୁ ଏବେ ତ୍ରାହି ପାଇଯାଇଛୁ। କେତେ ସୁନ୍ଦର ପୁରା ଫୁଲ, ପୁରା ଧଳା ଅପରାଜିତା, କଳା ଅପରାଜିତା, ପୁରା ପିଙ୍କ କଲର୍, ଏତେ ସାରା ଫୁଲ ଲଗେଇ ଦେଇଛି ମୁଁ। ଦେଖନ୍ତୁ, ପୁରା ଗୋଟା ଭେଣ୍ଡି ଭଜା ଏବେ ବସେଇ ଦେଇଛି ପୁରା ମସଲା ଦେଇକି। ତାପରେ ଆମେ ଯିବା ଏବେ ପୂଜା କରିବା ପାଇଁ। ଭାଇ ଭଉଣୀ ସେଠି ବସିଛନ୍ତି। ଯିବା ଆମେ ପୂଜା କାମ କରିବାକୁ। ଆମେ ପୂଜା କରିବାକୁ ପଳେଇ ଆସିଛୁ। ଏଗୁଡ଼ି ଚକୁଳି ଦେବୁ, ଚକୁଳି ଦେବୁ, ଚକୁଳି ଦେବୁ। ସେ ନାହିଁ ଦିଦି ପାଖରେ ପୂଜା। ମୋତେ ଠାକୁରଙ୍କର ମିଠା ମାଗୁଛି, ମିଠା ଦେ। ନେଇ ଠାକୁରଙ୍କର ମିଠା ମୋତେ ମାଗୁଛି, ଖାଲି ମିଠା ଦେ। ଆଉ କ'ଣ କରିବ? ସେ ତ ଠାକୁର ସମାନ, ଆଉ କ'ଣ କରିବା? ଛୁଆଟା ମାଗୁଛି ଟିକେ। ତ ଚାଲନ୍ତୁ ସେମାନେ, ଏବେ ମୁଁ ପୂଜା କାମ କରିଦେଉଛି ଫଟାଫଟ। ପୂଜା କାମ କରିଦେଇକି ତାପରେ ଗୁଲୁ ବାବା ଯିବେ ଜଲ୍ଦି। କ'ଣ କରିବା, କର୍ମରେ ଯିବେ ଜଲ୍ଦି ଟିକେ। ଆଉ ଝିଅ ତ ପଳେଇବି ବୋଲି କହୁଛି। ତାର ପାର୍ଲର କାମ ସରିଲା, ଡ୍ରେସ୍ ଆଣ ହେଇଗଲା। ଏବେ କହୁଛି ମୁଁ ପଳେଇବି। ପାର୍ଲରରେ ଚୁଟି କଟା, ଆଇବ୍ରୋ ସବୁ ଭଲ, ସବୁ କାମ ସରିଲା। ଏବେ ଯିବନି ହେରି, କ'ଣ କରିବ? ଚାଲନ୍ତୁ ଆମେ ପୂଜା କରିବା। ଆଉ କ'ଣ ରଖିପାରିବେ କି କାହାକୁ? ମାନେ ମୋର ପୂଜା କାମ ସରିଯାଇଛି ଅଲରେଡ଼ି। ଆଳତି ବି ଦର୍ଶନ କରନ୍ତୁ। ଆଉ ଯେଉଁମାନେ ବି ସବୁ ଆଳତି ଦର୍ଶନ କରନ୍ତି, ସେମାନଙ୍କୁ ମା ଭଲ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହେ ମା, ଆମ ଦୋଷ କ୍ଷମା କରିବୁ, ଦୋଷ କ୍ଷମା କରିବୁ। ସବୁ ଉଦ୍ଧାର କରୁଛୁ, ଉଦ୍ଧାର କରୁଥିବୁ ସେମିତି। କିଛିଟା କୁନଜର ଯେଉଁ ଆମ ଉପରେ ପଡ଼ୁଛି, ସେ କୁନଜର ଆମ ଠାରୁ ଦୂରେଇ ରଖିବୁ ମା। ସବୁବେଳେ ଆମକୁ ଧର୍ମ ନେବୁ, ନ୍ୟାୟ ନେବୁ, କର୍ମମୟ ଭଲରେ ରଖୁ, ନିରୋଗ କରିକି ରକ୍ଷା କରିବୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମର ମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ସବୁବେଳେ ଭଲ ରଖୁ। ଆଉ ଯେଉଁମାନେ ଆମର ଅମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ସବୁବେଳେ ତୁ ସବୁବେଳେ ତୁ ଜାଣିଥିବୁ ମା, ସେମାନଙ୍କୁ କେମିତି ରଖିବୁ। ଆମେ କିଛି ନୁହଁ, ଭଗବାନ ତୁ ହିଁ ମା, ତମେ ହିଁ ଦେବାଦେବୀ, ତମେ ହିଁ ବୁଝିବ ସେମାନଙ୍କ କଥା। କାହିଁକିନା ସେମାନଙ୍କର କିଛି ଜଣଙ୍କର କୁନଜରରେ ଆମକୁ ଯେତିକି ହଇରାଣ କରିଛନ୍ତି, ଯେତିକି କଷ୍ଟ ଦେଇଛନ୍ତି, ସେମାନଙ୍କର କଥା ତମେ ଦେବାଦେବୀ ହିଁ ବୁଝିବ, ଆଉ କିଏ ନୁହଁ। ବିନା ଦୋଷରେ ନିରୀହକୁ ଯିଏ ହଇରାଣ କରୁଛି, ତାଙ୍କ କଥା ତୁମେ ବୁଝିବୁ, ସେଇଟା ମୁଁ ପ୍ରଥମରୁ କହୁଛି। ଆଉ ଯେଉଁମାନେ ବି ଆମକୁ ଭଲ ପାଇବା ଦେଉଛନ୍ତି, ନିରୀହମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରିବୁ। ସେମାନଙ୍କୁ ସେମିତି ସଦ୍ବୁଦ୍ଧି ଦେଉଥିବୁ, ସେମାନେ ସବୁବେଳେ ଆଗକୁ ଯାଉଥାନ୍ତୁ, ଲୋକଙ୍କୁ ସାହାଯ୍ୟ କରୁଥାନ୍ତୁ, ନିରୀହଙ୍କୁ ସାହାଯ୍ୟ କରୁଥାନ୍ତୁ। ତ ଚାଲନ୍ତୁ ମା, ମାଲୋ, ତୋତେ ଏତିକି କୋଟି କୋଟି ପ୍ରଣାମ। ତୁ ସବୁବେଳେ ରକ୍ଷା କରୁଥିବୁ, ସବୁ କୁନଜରଠୁ ଆମକୁ ଦୂରେଇ ରଖୁ ମାଲୋ ମା। ମା, ଚାଲନ୍ତୁ ସେମାନେ, ପୂଜା କାମ ତ ସରିଯାଇଛି। ଏବେ ବୁଲୁ ବାବା ସେପଟେ କ'ଣ କରୁଛନ୍ତି, ଯିବା, ଚାଲନ୍ତୁ ଯିବା ଫଟାଫଟ। ସାଙ୍ଗମାନେ, ମୋର ତ ମା, ମାନେ ମୋ ପରିବାର ବୋଲି କହିଲେ ତ କେବଳ ମା, କେବଳ ଦେବାଦେବୀ। କ'ଣ କରିବା, ଏବେ ଝିଅ ଆସିଛି, ଝିଅର କାମ ସବୁ ସରିଲା ପରେ ସେ ବି ପଳେଇବା ପାଇଁକି ବାହାରିଗଲାଣି। ଆମେ କାହାକୁ ରଖି ତ ପାରିବୁନି, ଯିଏ ରହିବା ଲୋକ ତ ସେମାନେ ହାତ ଛଡ଼ା କରୁଛନ୍ତି, ଆଉ କାହାକୁ ରଖିପାରୁ ପାରିବୁନି। ତ ମା, ତମେ ହିଁ ସାହା ଥିବ ଆମ ପାଖରେ, ତମେ ହିଁ ରହୁଥିବ, ତମେ ହିଁ ସବୁ ବିପଦରେ ଉଦ୍ଧାର କରୁଥିବ। ମୋ ପିଲାକୁ ଯେମିତି ଭଲ ମଣିଷ କରିବି, ସାହସ ଦେବ, ଶକ୍ତି ଦେବ, ଧୈର୍ଯ୍ୟ ଦେବ, ଆମକୁ ସବୁବେଳେ ନିରୋଗ ରକ୍ଷା କରିବ, ନିରୋଗ କରିକି ରକ୍ଷା କରିବ, ସାହା ହେଉଥିବ ହେ ଦେବାଦେବୀ। ଦେଖନ୍ତୁ, ଏଇଠି ଭାଇ ଭଉଣୀ କ'ଣ କରୁଛନ୍ତି, ଟିଭି ଦେଖୁଛନ୍ତି ମାନେ। ଆଉ ଏଇଥିରେ ଅଛି ଯାଉ ଭାତ ବାଢ଼ି ଦେଲେଣି ଗୁଲୁ ବାବା। ଆଉ ଏଇଥିରେ ଯେ ଆଳୁ ମୁନିକା ଭଜା ହେଇଯାଇଛି, ଆଉ ଏଇଥିରେ ଯେ ଭେଣ୍ଡି ଗୋଟା ଭଜା ହେଇଯାଇଛି। ଆଉ ଗୁଲୁ ପାଇଁ ବି ଟିକେ ଭାତ ବାଢ଼ି ଦେଲେଣି। ଚାଲନ୍ତୁ ଏବେ ଟିକେ। ହଁ, ଏତେ ଯା ନାହିଁ, ହଁ, ସେଠି ବଡ଼ ଆରେ। ଆଉ ପଖାଳ, ଦହି ଭାତ ଆଉ ଗୋଟା ଭେଣ୍ଡି ଭଜା ହେଇଠି ଦେଖନ୍ତୁ, ବୁଝିଲେ ନା? ଗୋଟା ଭେଣ୍ଡି ଭଜା, ଭାତ ବାଢ଼ା ହେଇଗଲାଣି। ଭଜା ଟିକେ ଦିଅ, ଝିଅକୁ ଟିକେ ଦେଇଦିଅ। ଆଉ ଆମେ ମାନେ ଏବେ ଭାତ ମୁନିଙ୍ଗା ଆଳୁ ଛୁଇଁ ଭଜା ହେଇଯାଇଛି, ବାଢ଼ି ଦେଉଛି, ଖାଇଦେବୁ ଟିକେ। ଏଇଠି ବାଢ଼ା ହେଇଗଲାଣି। ମୋ ଗୁଲୁ କେମିତି ଉଠିକିରି ଶୋଇ ଝିଅର ମୋବାଇଲ ଦେଖୁଛି। ଶୋଇକି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ନିଦ ଭାଙ୍ଗିଲା ମାନେ ଆଉ ସେ ଶୋଇବା ନାହିଁ। ଆମେ ଟିକେ ବନେଇଦେବା ଚଟାପଟ, ଟିକେ ଖାଇବା ଟିକେ ଝାଲ ମଟର। ତା ଦେହରେ ମୁଁ ମିଶେଇ ଦେଇଛି ଟିକେ ଟମାଟୋ ଟିକେ କାଟି ଦେଇଛି, ପିଆଜ ଟିକେ କାଟି ଦେଇଛି, କଞ୍ଚା ଲଙ୍କା ଟିକେ କାଟି ଦେଇଛି। ତାପରେ ଟିକେ ମଟର ପକେଇଦେବା। ଟିକେ ମଟର ଥିଲା ପକେଇଦେବା, ନଥିଲେ କେଉଁଠୁ ଆଣିଥାନ୍ତେ। ଟିକେ ପକେଇଦେବା, ଟିକେ ମିକ୍ସଚର ପକେଇଦେବା, ଆଉ ଟିକେ ପକେଇଦେବା ଚିକେନ୍ ମସଲା। ଅଳ୍ପ ଟିକେ ବି ଅଛି ବା, ବେଶୀ ନାହିଁ, ଟିକେ ନାକୁ ଖାଲି ବାସ୍ନା। ଆଉ ଟିକେ ପକେଇଦେବା ଲୁଣ, ମାନେ ନମକ। ମୁଢ଼ିରେ ମୁଢ଼ି ତ ନିହାତି ଦରକାର, ସେଥିପାଇଁ ଏବେ ଟିକେ ଦେଇଦେଲେ ମୁଢ଼ି। ତାପରେ ପକେଇଦେବା ସୋରିଷ ତେଲ, ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ବହୁତ ହି ଟେଷ୍ଟି ଝାଲ ମଟର। ଏମିତି ପୁରା ଚଟାପଟ ବନେଇବେ ଆଉ ଖାଇବେ। ଆମେ ଏମିତି ବନାଉଛୁ ଆମର ମାନେ ଗଞ୍ଜାମ ଷ୍ଟାଇଲ୍, ବ୍ରହ୍ମପୁର ଷ୍ଟାଇଲ୍। ଆପଣମାନେ କେମିତି ବନାଉଛନ୍ତି? ତା ଦେହରେ ଟିକେ ଯଦି ସିଝା ମଟର ଥିବ, ଟିକେ ପକେଇଦେବେ। ଆଉ ନାହିଁ ତ ଯାହା ଯାହା ଅଛି, ମୁଁ ସେଇଥିରେ ଟିକେ ଟିକେ, ସେଇଥିରେ ଯାହା ଘରେ ଆଭେଲେବୁଲ୍ ଅଛି, ମୁଁ ସେଇଥିରେ ଟିକେ ବନେଇଦେଲି। ଏମିତି ବହୁତ ବାସ୍ନା ହେଲାଣି। ଚାଲନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ଆମେ ବି ଟିକେ ଏବେ ଯିବୁ, ଟିକେ ଟିକେ ଖାଇଦେବୁ। ତ ଆସନ୍ତୁ ଯଦି ଖାଇବେ ଆପଣମାନେ। ଆଉ ଟିକେ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଲାଇକ୍ କରିଦେବେ, ହେଲା କି? ମାନେ ମସଲା ଗୁଣ୍ଡ କେବେ ଦେଇକି ତା ମାନେ ଝାଲ ମଟର ବନେଇଛନ୍ତି? ମସଲା ଗୁଣ୍ଡ, ଚିକେନ୍ ମସଲା ଦେଇକି ପୁରା ନୂଆ ଶୈଳୀ, ମାନେ ନୂଆ ବାସ୍ନା। ଟିକେ ଖାଇ ବନେଇବେ, ଖାଇବେ, ବହୁତ ଟେଷ୍ଟି। ସାଙ୍ଗମାନେ, ହାତରେ ଧରିଛି ଯେଉଁଟାକି ତ ଦେଖିପାରୁଥିବେ କାର୍ଡ଼, ଯେଉଁଟାକି ଗୋଟେ ଜେଜେଙ୍କର, ମାନେ ଜେଜେବାପାଙ୍କର, ଏଠି ଯେଉଁଠି ମୁଁ ଭଡ଼ା ରହୁଛି, ଜେଜେବାପାଙ୍କର ଦେହାନ୍ତ ହୋଇସାରିଛି। ତ ଜୀବନରେ କ'ଣ ଅଛି? ଜୀବନଟା ଏବେ ଅଛି, ଏବେ ନାହିଁ, ପାଣି ଫୋଟକା ଭଳି ଗୋଟେ। ତଥାପି ମଣିଷ ହିଂସା କଳ୍ପନା, ହିଂସା ମାନେ ଛାଡ଼ୁନାହାନ୍ତି। ରାଗ ହିଂସା ରଖିକି ଏମିତି କାରବାର କରନ୍ତି। ଜୀବନରେ ଏବେ ଏବେ ଭଲରେ କଥା ହେଇଥିବା, ଏବେ ମାନେ ବହୁତ ଖୁସି ଥିବା, ଏବେ ହିଁ କେତେବେଳେ କ'ଣ ହେଇଯାଉଛି ତା ଠିକ୍ ନାହିଁ। ଆଉ ଏମିତି ତ ଯେଉଁମାନେ କଷ୍ଟ ସବୁବେଳେ ଦେଉଛନ୍ତି ନା, ସେମାନଙ୍କୁ ଟିକେ ଦୟା ଧର୍ମ ବି ନାହିଁ ଯେ ଜୀବନରେ କେତେବେଳେ କ'ଣ ଅଛି। ହୁଏତ ସେ କାହାକୁ କଷ୍ଟ ଦେଇ ଦେଇ ଏମିତି ହଇରାଣ କରୁଥିବ, ସିଏ ଥିବ। ଯିଏ କଷ୍ଟ ଦେଉଥିବ ଖୁସିରେ ଥିବ, କାହା ଦୁଃଖ ଦେଖିକି ମାନେ ହସୁଥିବ, ସେ କେତେବେଳେ କ'ଣ ହେଇଯିବ କିଏ ଜାଣିଛି। କିନ୍ତୁ ତା ମନରୁ ଦୟା ଧର୍ମ ବୋଲିଆ ଜିନିଷ ଯାଏନି। ତ ଆଜି ମୁଁ ଏମିତି କିଛି କଥା କହୁଛି କି ସକାଳୁ ରାତିରେ ଏମିତି ସ୍ୱପ୍ନ ଦେଖିଥିଲି। ସକାଳୁ ଉଠିଲା ପରେ, ମାନେ ସକାଳୁ ତ ନୁହଁ, ଖରାବେଳେ ଏମିତି ଗୋଟେ କଥା ଶୁଣିଲି। ମୋର ଭିଡ଼ିଓରେ ପଡ଼ିଛି ଗୋଟେ, ଦେଖିଥିବେ, 1 ଇୟର୍ ହେଇଯିବ। ଗୋଟେ ସାଙ୍ଗର, ମାନେ ମୋର ବେଷ୍ଟ ଫ୍ରେଣ୍ଡ, ଆମ ଗାଁର, ଆମ ଘର ପାଖର, ଯିଏକି ମୋର ଛୋଟବେଳଠୁ ବେଷ୍ଟ ଫ୍ରେଣ୍ଡ ଥିଲା। ତ ତା'ର ଅଚାନକ କ'ଣ ହେଲା, ବାହାରେ ବାରିପଟେ ପଡ଼ିଗଲା। ତାପରେ କ'ଣ ହେଇଛି ସେ ଭଗବାନ ହିଁ ଜାଣିଥାନ୍ତି। ତ ଅଚାନକ ମାନେ କ'ଣ ହେଇଗଲା ଯେ ମୋ ଭିଡ଼ିଓ ବି ଦେଖୁଥିବେ, ବହୁତ ହି କଷ୍ଟ, ବହୁତ ହି କାନ୍ଦିଛି, ବହୁତ ହି କଷ୍ଟ ଲାଗିଲା। ତ ସତ କଥା କହିବାକୁ ଗଲେ ସେ ହିଁ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ କ'ଣ ହେଲା ସେ ଭଗବାନ ଜାଣନ୍ତି। ମାନେ ହଠାତ୍ କିନା କ'ଣ ହେଇଗଲା, ଗୋଡ଼ ହାତ ଚଲାନି, ଏମିତି ମାନେ ପଡ଼ିଗଲା। ଦିନ ରାତି 12ଟା 1ରେ ଏମିତି ପଡ଼ି, ରାତି 12ଟା ନାହିଁ ତ 8ଟା 9ଟା ରାତି 10ଟା ରାତିରେ ଏମିତି ପଡ଼ିଗଲା। ତ ସେ ସାଙ୍ଗର ମାନେ 2 ଦିନ 3 ଦିନ ସବୁଆଡ଼େ ବୁଲେଇଲେ, ପୁଣି ମେଡ଼ିକାଲ ସବୁଆଡ଼େ ବୁଲେଇଲେ, ଶେଷରେ ତାର ଦେହାନ୍ତ ହେଇଗଲା। ଯାହା ବି ଯେଉଁଠି ବି ଥାଉ, ଆଉ ଏମିତିରେ ବି ମୁଁ ତାକୁ ସ୍ୱପ୍ନରେ ବି ଦେଖୁଛି। ଯେଉଁଠି ଯେଉଁଦିନ ମୁଁ କାନ୍ଦୁଥିବି କି ଯେଉଁଦିନ ମୋତେ ଦେହ ଖରାପ ହେଇଥିବ, ସେଦିନ ଆସିକି ମାନେ ଏମିତି ଟିକେ ଅଣ୍ଡାଳିକି ଯାଉଛି। ମାନେ ମୁଁ କହିବି, ଯଦି ମୋ ଦେହ ମାନେ ଛୁଆ ଅଛି, ତୁ ଏମିତି ଆସନା, ଡରିବୁ ଆମେ। ସେଇଦିନଠୁ କହିଲାଠୁ ମୁଁ ଆଉ ତାକୁ ଦେଖିପାରୁନି। କିନ୍ତୁ ଯାହା ବି ହଉ, ବହୁତ ହି ଭଲ ସାଙ୍ଗଟେ ଥିଲା, ଭଲ ମଣିଷଟେ ଥିଲା। ଯେଉଁ କଥାରେ କହୁନାହାନ୍ତି, ଯିଏ ଭଲ ଥିବ ତାକୁ କିଏ ବଞ୍ଚିଲା ବେଳେ ପଚାରିବେନି, ବଞ୍ଚିଲା ବେଳେ ଏମିତି ସେମିତି ସବୁ ପ୍ରକାର କହିବେ। ସିଏ ଯେତେବେଳେ ଚାଲିଯିବ ନା ଦୁନିଆ ଛାଡ଼ିକି, ସିଏ ସବୁବେଳେ ସମସ୍ତଙ୍କ ପାଇଁ ଭଲ ହେଇଯିବ। ସିଏ ସେମିତି ଥିଲା, ଏମିତି ଥିଲା, ଆଉ ବଞ୍ଚିଲା ବେଳେ କୁଆଡ଼େ ଯାଇଥିଲା ସବୁ। କିନ୍ତୁ ସିଏ ମୋ ପାଇଁ ବଞ୍ଚିଥିଲା ବେଳେ ବି ବହୁତ ହି ଭଲ ଥିଲା, ଏବେ ବି ବହୁତ ହି ଭଲ ଅଛି। ଆଉ ସେଇ ସାଙ୍ଗର ବାପା ଯିଏ ପାରାଲିସିସ୍ରେ ଆଜି ପର୍ଯ୍ୟନ୍ତ ଥିଲେ। ସତ କଥା ହେଲା, ବାପାଙ୍କୁ ବୟସ ହେଇଥିଲେ, ତା ସିଏ ତ ମୋ ସାଙ୍ଗଟା ବାହା ବି ହେଇନଥିଲା। ଆଉ ତାଙ୍କ ବାପାଙ୍କର କଥା କହିଲେ ତ ସେ ତ ଆମରି ବୟସର। ତାଙ୍କର ଆଜି ହଠାତ୍ କିନା ମାନେ ମୋତେ ଫୋନ୍ ଆସିଲା ଯେ ସେ ବାପା ଆଉ ନାହାନ୍ତି। କିନ୍ତୁ ଯାହା ବି ହଉ, ଏମିତି ପଡ଼ି ପଡ଼ି କଷ୍ଟ ପାଇବା ଅପେକ୍ଷା ଭଗବାନଙ୍କ ପାଖକୁ ଚାଲିଯିବାଟା ବହୁତ ହି ଭଲ। କାହିଁକିନା ସେ ପାରାଲିସିସ୍ରେ ରହିକି ବହୁତ ଦିନ ହେଲାଣି। ଯେତେବେଳେ ସେ ଝିଅଟା ମୋ ସାଙ୍ଗ ଥିଲା, ସିଏ ହିଁ ସେବା ସୁତୁରା ସବୁ କରିବାର ସେ ବାପାଙ୍କର, ମାନେ ସେ ବାପାଙ୍କର ସେବା ସୁତୁରା ସବୁ ସେ ସାଙ୍ଗ କରିବାର। ମୋ ସାଙ୍ଗଟା ଯିଏ, ତାଙ୍କ ଝିଅ, ସାନ ଝିଅ, ସିଏ ମୋ ସାଙ୍ଗ, ମୁଁ ବି ଆମ ଘରକୁ ସାନ ଝିଅ। ତ ସେ ବାପା ବି ଏ ପାରାଲିସିସ୍ରେ ପଡ଼ିକି ଏତେ ଦିନ ପଡ଼ିକି ରହିଲେ ରହିଲେ, ତାପରେ ପୁଣି ଆଜି ତାଙ୍କର ଦେହାନ୍ତ ହେଇଯାଇଛି ରାତି 3ଟାରୁ। ଯାହା ବି ହଉ, ସାଙ୍ଗ ଯାଇଥିଲା, ପୁଣି ତାଙ୍କ ବାପା ଚାଲିଗଲେ। ଶୁଣିକି ବହୁତ ତ ମାନେ ସାଙ୍ଗଟା ଯେତେବେଳେ ବାପା ତ ଗଲେ, ଏମିତି କଷ୍ଟରେ ପଡ଼ି ପଡ଼ି ରହିଥିଲେ, କାହିଁକି ଏମିତି ପଡ଼ିକି ଅବଶ୍ୟ କଷ୍ଟ ପାଇବ, ଲୋକମାନଙ୍କୁ ଦୁନିଆ ପ୍ରକାର କଥା, ତାପରେ ତାଙ୍କର ସେବା ପାଇଁ ଜଣେ, ତାପରେ ଏମିତି ପଡ଼ିକି କଷ୍ଟ ପାଇବା ଅପେକ୍ଷା ସେ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ସତ କଥା, ସେ ଯାହା ବି ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ସାଙ୍ଗ କଥା, ସେ ଯେଉଁଠି ବି ଥାଉ ଖୁସିରେ ଥାଉ। ତାପରେ ଏଇ ଯେଉଁ କାର୍ଡ଼ ଦେଖୁଛନ୍ତି, ଯେଉଁଠି ମୁଁ ଭଡ଼ା ରହୁଛି, ସେଇଟା ତ ମୁଁ ଗାଁର କଥା କହିଲି। ଆଉ ଏଇ ଯେଉଁ କାର୍ଡ଼ ଧରିଛି ମୁଁ, ଦେଖୁଥିବେ। ତ ଏଇ କାର୍ଡ଼ର କଥା କହିବାକୁ ଗଲେ, ଏଇ କାର୍ଡ଼ ମୋତେ ଏଇଠି ମୁଁ ଯେଉଁଠି ଭଡ଼ା ରହୁଛି, ଏଇଠି ବି ମାନେ ଯେଉଁ ଜେଜେଟା, ଯେଉଁ ବାପା ଜଣେ ଆସୁଥିଲେ, ମାନେ ତାଙ୍କ ନାତିକୁ ଧରିକି ବୁଲିବା ପାଇଁ ଆସନ୍ତି। ମୁଁ ମୋ ଛୁଆକୁ ଯେତେବେଳେ ବୁଲେଇବାକୁ ନିଏ, ମୁଁ ତ ଘରୁ କୁଆଡ଼େ ଯାଉନଥିଲି, ମାନେ ଏଇଠି ହିଁ ରହୁଥିଲି। କେବେ ବେଳେ ଯଦି ବୁଲିବାକୁ ନିଏ, ସେ ତାଙ୍କ ମମି ମୋ ସହିତ ଏବେ ମାନେ ମିଶିଲେ, ମୁଁ ଏବେ ଜାଣିଲି। କିନ୍ତୁ ସେ ଜେଜେନା ସବୁଦିନ ଆସିକି ଆମ ଅଟୋରେ ବସିଥାନ୍ତି। ମାନେ ଗୁଲୁ ବାବା ଯଦି ଖାଇବାକୁ ଆସିଥିବେ, ନହେଲେ ଅଟୋ ବାହାରେ ଥୁଆ ହେଇଥିବ, ସେ ପୁଅକୁ ଧରିକିରି ସେ ଜେଜେ ବାପା ଯାହାଙ୍କର ଏବେ ଦେହାନ୍ତ ହେଇଛି, ଯାହାଙ୍କର 9 ତାରିଖରେ ଦେହାନ୍ତ ହେଇଛି, ସେ କାର୍ଡ଼ ଦେଇଛନ୍ତି। ତ ତାଙ୍କ ପାଇଁ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ସବୁବେଳେ ଦେଖୁଥିଲି ଏଇଠି, ମାନେ ତାଙ୍କ ନାତିକୁ ଧରିକି ବୁଲିବା ପାଇଁକି ଆସୁଥିଲେ। ହଁ, ଦେ। ତ ତାଙ୍କର ବି ମାନେ ବୁଲିବା ପାଇଁ ଆସୁଥିଲେ ସବୁଦିନ, ସାମ୍ନାରେ ସାମ୍ନାରେ ହେଉଥିଲେ। ତାପରେ ସେ ମୋତେ ତାଙ୍କର ମାନେ କ'ଣ ହେଇଥିଲା, ହାର୍ଟ ପ୍ରୋବ୍ଲେମ୍, ଅପରେସନ୍ ବୋଧେ ହେଇଥିଲା, ମୁଁ ଜାଣିନଥିଲି। ମୋତେ ସେ ଦିଦି, ମାନେ ସେଇ ଯେଉଁ ପୁଅଙ୍କର ଦିଦି ଆସିଲେ, ମୋତେ କହିଲେ ଆଉ ଶାଗ ଟିକେ ଟିକେ ଦେବ, ସଜନା ଶାଗ, ମାନେ ଆମ ବାପାଙ୍କୁ ଖାଇବାକୁ କହିଛନ୍ତି। ମୁଁ କହିଲି ହଉ ଦିଦି, ହଉ ଠିକ୍ ଅଛି ଦିଦି, ଆସିବ ସବୁଦିନ ଟିକେ ଟିକେ ମୋତେ ମାଗିବ, ମୁଁ ଦେବି। ତ ଗୋଟେ ଦିନ ହିଁ ମୁଁ ଦେଇଛି। ଯେଉଁଦିନ ଦେଇଛି ତା ପରଦିନ ହିଁ, ତା ପରଦିନ ନା ତା ପରଦିନ, ମାନେ ଦେବାର 2 3 ଦିନ ବୋଧେ ସିଏ ତାଙ୍କର ଦେହାନ୍ତ ହେଇଯାଇଛି। ଅପରେସନ୍ ହେଇଥିଲା ପୁଣି। ତ ସୋ ସାର୍ ଦୁଃଖ ଲାଗୁଛି, କିନ୍ତୁ ମାନେ ଭଗବାନ ତ ଯେତେ ଦିନ ପାଇଁ ଆମେ ଆଣିଥାନ୍ତି ସେତେ ଦିନ ଦୁନିଆରେ ରହିବା, ତାପରେ ତ ଆମେ ଚାଲିଯିବା, କାହିଁକିନା ଭଗବାନଙ୍କ ଉପରେ ସବୁ ନିର୍ଭର କରେ। ତ ତାଙ୍କ ପାଇଁ ବି ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁଠି ବି ରୁହନ୍ତୁ ସେ ବାପା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଭଲରେ ରୁହନ୍ତୁ। କ'ଣ କରିବା, ଆମ ଜୀବନରେ ଆମର ହାତରେ କିଛି ନୁହଁ, ଯାହା ଭଗବାନଙ୍କର ଯାହା ଇଚ୍ଛା। ଭଗବାନ ଯେଉଁ ଭଲ ଲୋକମାନଙ୍କୁ ନା ଭଗବାନ ଜଲ୍ଦି ନେଇଯାଆନ୍ତି। ବେସିକାଲି କହିବାକୁ ଗଲେ ଭଗବାନ ଭଲ ଲୋକମାନଙ୍କୁ ଅଧିକା ଜଲ୍ଦି ନେଇଯାଆନ୍ତି, ସେଇଟା ସମସ୍ତେ ଜାଣିଥାନ୍ତି। କିନ୍ତୁ କ'ଣ କରିବା, ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଆଜି ଦୁଇ ଦୁଇଟା, ମାନେ ସେଇଦିନ ତ ସେଇଟା ଥିଲା, ଆଜି ଦେଇଛନ୍ତି କାର୍ଡ଼ ଯେଉଁଟା। ଆଜି ମୁଁ ସେଇଦିନ ମାନେ କହିନଥିଲି, ଏଥିପାଇଁ କି ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି। ବୋଧେ କହିଥିଲି ନା କ'ଣ କି ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଯେଉଁଦିନ ବାତ୍ୟା ହେଇକି ଗଛ ଫଛ ପଡ଼ିଲା, ଗୁଲୁ ବାବା ଯାଇକି ସେପଟୁ ଡାଳ ଏପଟ ଆଣିକି ଫୋପାଡ଼ିଲେ, ଯେଉଁ ଆମ ପ୍ଲଟ୍ ପାଖରେ ପକେଇ ଦେଇଥିଲେ ଟିକେ ଡାଳ, ସେ କହିଲେ ଏଇଠି ଉଠାଅ ବୋଲି କହିଲେ। ଦୁନିଆ ସାଗର ଅଳିଆ ପଡ଼ିଛି, କିନ୍ତୁ ଆମ ଅଳିଆଟାକୁ କହିଲେ, ମାନେ ଯେଉଁ ଗଛ ଡାଳ ଟିକେ ପଡ଼ିଥିଲା କହିଲେ। ସେ ଟେନସନ୍ରେ ଟିକେ ରହିଲି ଆଉ ସେଇଦିନ ହିଁ ଏମିତି ହେଇଛି। ତ ମୁଁ ଜାଣିନଥିଲି, ମୋତେ ଜଣେ ମାଉସୀ କହିଲେ, ଯେଉଁଟା ମୋତେ ମ୍ୟାଙ୍ଗୋ ଦେଇଥିଲେ ମାଉସୀ, ସେ ମାଉସୀ ମୋତେ କହିଲେ ଏମିତି ଏମିତି କଥା। ତ ବହୁତ ହି ଦୁଃଖ ଲାଗିଲା। ସେ ସବୁଦିନ ଆସୁଥିଲେ, ତାଙ୍କ ନାତିକୁ ଧରିକି ବୁଲିବା ପାଇଁ ଆସୁଥିଲେ, ଏଇଠି ପାଖରେ ହେଉଥିଲେ, ସବୁଦିନ ବି ପଚାରୁଥିଲେ। ତ ଦୁଃଖ ଲାଗୁଛି। ଯାହା ବି ହଉ, ତାଙ୍କ ଆତ୍ମାକୁ ଶାନ୍ତି, ଶାନ୍ତିରେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା। ତାଙ୍କ ପରିବାର ବି ସେମିତି, କ'ଣ କହିବି, ଚାଲନ୍ତୁ, ପରିବାର ତାଙ୍କ ପରିବାର ପାଇଁକି ଏତିକି ମୁଁ କହିବି କି ଯେ ଯେତେ ଦିନ ଯିଏ ଆସିବାର ଅଛି ସେ ସେତେ ଦିନ ହିଁ ରହିବ। ତ ଏତିକି ପ୍ରେ କରନ୍ତୁ, ଯେଉଁଠି ବି ଥାଆନ୍ତୁ ବାପା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏ ପ୍ରକାର ଜୀବନଶୈଳୀ, ତଥାପି ମଣିଷ ହିଂସା ଛାଡ଼ୁନାହାନ୍ତି, ବିଶେଷ କରି ନିଜର ଲୋକ। ନିଜର ଲୋକ ହେଇକି ନା ବହୁତ କଷ୍ଟ ଦେଇଛନ୍ତି, ଦେଉଛନ୍ତି ବି। ସେମାନେ ବୁଝିପାରନ୍ତିନି ଯେମିତି କଷ୍ଟ ଦେଲେ ସେମାନଙ୍କୁ କ'ଣ ମିଳୁଛି। ସେମାନେ ଅନ୍ୟ କାହାକୁ କଷ୍ଟ ଦିଅନ୍ତି, ସେମାନଙ୍କୁ କିଏ କଷ୍ଟ ଦେବ ସେଇଟା ଭାବନ୍ତିନି। କିନ୍ତୁ କ'ଣ ହେବ, ଯିଏ ବା ଏଇଠି ସମସ୍ତଙ୍କର ହୃଦୟକୁ ଚିହ୍ନିବ, ସମସ୍ତଙ୍କୁ ଭଲରେ ରଖିବ, ସେ ତାକୁ ହିଁ ଅଧିକା କଷ୍ଟ ଦେଇଥାନ୍ତି। କାହିଁକି ନା ଯଦି ଲୁହା ଟାଣ ହେଇଛି ତାକୁ ବିଲେଇ କାମୁଡ଼ିବନି, ଯେଉଁଠି କହଳ ଥାଏ ତାକୁ କାମୁଡ଼ିବ। କାହିଁକିନା ସେ ଜାଣିଛି ଆଣ୍ଠୁଟାକୁ ଚୋବ କାମୁଡ଼ିଲେ ଦାନ୍ତଟା ଭାଙ୍ଗିଯିବ। ତ ସେଥିପାଇଁ ବୋଲି ଯେଉଁଠି କଅଁଳ, ଯେଉଁଠି ରାଗ, ତାକୁ କ'ଣ, ଯେଉଁଠି ରାଗ ଥିବ ମିଠା ଥିବ, ତାକୁ କ'ଣ ଆପଣେଇବେ? ମିଠାଟାକୁ ହିଁ ଆପଣେଇବେ, ରାଗଟାକୁ କାହିଁକି ଆପଣେଇବେ? ଜାଣିଛନ୍ତି ସେ ରାଗ ଖାଇଲେ ପାଣି ନାହିଁ କିଛି ନାହିଁ ମୋ ପାଖରେ, ମୁଁ ରାଗ ଖାଇଲେ ରହିପାରିବିନି, ମିଠାଟା ଖାଇଲେ କିନ୍ତୁ ଆରାମସେ ଖାଇଦେବି। ଯେଉଁଠି ମିଠା ସେଇଠି ପିମ୍ପୁଡ଼ି। ତ ସେଥିପାଇଁ ଜୀବନଶୈଳୀ ହେଉଛି ଏମିତିକା। କିଛି ଜଣ ଏମିତି ହଇରାଣ କରନ୍ତି, ଏମିତିଆ କଷ୍ଟ ଦିଅନ୍ତି। ସେମିତି ମୋ ଶାଶୁଘରେ ବି ଆମେ ଦୁଇ ଜଣ ଭାଇ, ଦୁଇ ଜଣ ଭିତରୁ ମୁଁ ସାନ ଆଉ ମୋ ବଡ଼ ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି। ମୁଁ ଭାଇ ସବୁ ଦେଇକିରି ଆସିଛି, ମୋ ପାଖରେ କିଛି ନାହିଁ। ତଥାପି ଆଉ କ'ଣ କହିବି, ଜାଣିଛନ୍ତି ଏତେ ପଇସା ସରିଲାଣି, ମୋ ପୁଅକୁ ଆସି 3 ବର୍ଷ ହେଲାଣି, ଗୋଟେ ପଦ ଟିକେ ଫୋନ୍ କଲେ ବି। ତଥାପି ଭଗବାନ ଏତିକି ଡାକୁଛି, ମୋ ପୁଅକୁ ଭଲ ମଣିଷଟି କରି ମୋତେ ସେତିକି ଶକ୍ତି ଦିଅନ୍ତୁ। କିନ୍ତୁ ମୋ ପଛରେ ଲାଗି ଏମିତି ହଇରାଣ କାହିଁ କରୁଛ? ମୁଁ ତ ମୋ ପୁଅକୁ ଧରିକିରି ମୁଁ ଦୁଃଖରେ କଷ୍ଟରେ ଏମିତି ରହିକି ରହିଛି ଭଡ଼ା ଘରେ। ତମେ ତ ନିଜ ଘର ଦେଇଦେଲି, ଧନ ସମ୍ପତ୍ତି ଯାହା ଅଛି ନେଇଯାଅ, ମୋ ବୋପାର ସମ୍ପତ୍ତି ବି ଦେଇଦେଲି, ଘର ଭଡ଼ାରେ ମୁଁ ଆସିକି ରହିଲି। ତ ମୁଁ ତ କାହାକୁ କଷ୍ଟ ଦେଇପାରିବିନି, ଆସିକି ରହିଲି। ତଥାପି ଯଦି ମୋ ପଛରେ ଲାଗି ମୋତେ କଷ୍ଟ ଦେବ, ତାହେଲେ ଆଜି ସହିବି, କାଲି ସହିବି, ସବୁଦିନ କେତେ ସହିବି ମୁଁ? ସହିବାର ଗୋଟେ ସୀମା ଥାଏ। ବେକରୁ ମଙ୍ଗଳସୂତ୍ର ସହିତ ଦେଇଛି, ମୁଁ ଜାଣିନି କେଉଁଦିନ ଦେବେ କି ନ ଦେବେ ସେ ମଙ୍ଗଳସୂତ୍ର। କାହିଁକିନା ସ୍ୱାମୀର ମଙ୍ଗଳସୂତ୍ର ଦିଅନ୍ତିନି, ମୋତେ ସମସ୍ତେ ଗାଳି କଲେ ମାଗେ ବୋଲି, ମୁଁ ମାଗୁ ବି ନଥିଲି। ଏବେ ସମସ୍ତେ ଗାଳି କଲେ ସ୍ୱାମୀର ମଙ୍ଗଳସୂତ୍ର ଦିଅନ୍ତିନି ମାଗିକି, ସେଥିପାଇଁ ବୋଲି ତୋର ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ସେମିତି କହିଲାକୁ ମୁଁ ମାଗିଲିନି ବି, ତଥାପି ମୋତେ ଦେବାର ନାଁ ଧରୁନି ମୋ ନଣନ୍ଦ। ତ ଦେଖାଯାଉ କେଉଁ ଦିନ ଦେଉଛି ନା କ'ଣ କରୁଛି ନା ସେ ହିଁ ଜାଣିଥିବ। ସମସ୍ତଙ୍କର ମଙ୍ଗଳ ଚାହିଁଲି, ସମସ୍ତଙ୍କ ଭଲ ଚିନ୍ତା କଲି, କିନ୍ତୁ କଷ୍ଟ କିଏ ପାଉଛି ଦେଖୁଛନ୍ତି ନା, ଜାଣୁଛନ୍ତି ନା? କଷ୍ଟ ପାଉଛି ମୁଁ, କିନ୍ତୁ ଦେଉଛନ୍ତି କେଉଁମାନେ? ଭଲ ଥିବା ମଣିଷକୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ କ'ଣ ଭଗବାନ ସହିବେ? ଆଜି କଷ୍ଟ ମୁଁ ପାଉଛି ଅବଶ୍ୟ, ଯିଏ ଧର୍ମରେ ଯାଉଛି, ଯିଏ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସେ ଦୁଃଖ ପାଉଛି, କଷ୍ଟ ପାଉଛି ଅବଶ୍ୟ, କିନ୍ତୁ ଯେଉଁମାନେ ଏମିତି କଷ୍ଟ ଦେଉଛ ନା, ସେ କଦାପି ଭଲ ନୁହଁ, କେବେ ଭଲ ରହିପାରିବେନି। ଯେଉଁମାନେ ଏମିତି କଷ୍ଟ ଦେଇ ଦେଇ ଜଣକୁ ଏମିତି ହଇରାଣ କରନ୍ତି, ସେ କ'ଣ କେବେ ଭଲରେ ରୁହେ? ଯଦି ବି ଭଲରେ ରହିବ, ଆଜି ନହେଲେ କାଲିକି ସେ କାନ୍ଦିବ। ଏବେ ହସୁଥିବ, ଆଉ କେତେ ଦିନ ଗଲେ କାନ୍ଦିବ। ଏମିତି ଯେତେ କନ୍ଦଉଛି ଆମ ଭଳି ନିରୀହକୁ ଯିଏ ନା, କେବେ ବି ଭଲରେ ରହିବନି। ଆରେ ସବୁ ଛାଡ଼ିକି ରହିଲା ପରେ ମଧ୍ୟ ଯିଏ ଦିନେ ଆମେ ଖଟିଲେ ଦିନେ ଖାଉଛୁ, ତା ଆମ ପାଖରେ କେଉଁ ସମ୍ପତ୍ତି, ଧନ ସମ୍ପତ୍ତି ଅଛି ଏମିତି ପଛ ଲାଗି ହଇରାଣ କରିବ କହୁନ? ତ ସାଙ୍ଗମାନେ, ଏମିତି ଟିକେ କଥା ଥିଲା, ଆଜି ଟିକେ ଆପଣମାନଙ୍କ ସହିତ ସେୟାର କଲି। ସମସ୍ତଙ୍କୁ ପ୍ଲିଜ୍ ଯଦି ହୃଦୟରୁ ଛୁଉଁଥିବ ଆପଣମାନେ, ଆଉ ଯଦି ବି ମୁଁ ସୋସିଆଲ ମିଡ଼ିଆକୁ ଆସିଛି ସେଇ କିଛି ଜଣଙ୍କ ପାଇଁ, ଯେଉଁମାନେ ମୋତେ ଏତେ ହୀନସ୍ତା କରି ବାକି କରେଇଲେ, କଷ୍ଟ ଦେଲେ, ମାନେ ବହୁତ ହି ବାକି କଲି, ମେଡ଼ିକାଲ ଟୁ ମେଡ଼ିକାଲ, ଗୁଣି ଟୁ ଗୁଣି, ସବୁଆଡ଼େ ହଇରାଣ ହେଲି, ଏତେ କଷ୍ଟ ଜାଣି ସାରିଲେଣି। ଆଉ ଜଣେ କିଏ ଅଛି ଜାଣିବା ବାକି ଅଛି, ଆପଣମାନେ ଜଏନ୍ ହେଇକିରି ରୁହନ୍ତୁ, ଜାଣିପାରିବେ। ଆଉ ଯେତିକି କଷ୍ଟ ଦେଇଛି ବହୁତ ହି ଅତ୍ୟଧିକ ହେଇସାରିଛି, ତ ତା କଥା ତ ଗଲା ଛାଡ଼ନ୍ତୁ, ଭଗବାନଙ୍କ ଉପରେ ବି ଛାଡ଼ିଛି, କିନ୍ତୁ ମାନେ ବାକି ଅଛି ଜାଣିବାର। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ହୃଦୟରୁ ଛୁଉଁଥିବ ନା, ମୁଁ ସୋସିଆଲ ମିଡ଼ିଆକୁ ଆସିଛି ମୋ ପୁଅ ପାଇଁ, ମୁଁ ଏତେ କଷ୍ଟ ସହିଲି ଦୁଇ ପଇସା ରୋଜଗାର ପାଇଁ। ତ ଆପଣମାନଙ୍କର ଯଦି ଟିକେ ହୃଦୟକୁ ଛୁଉଁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଟିକେ ଆଗକୁ ନେବେ। ଆଉ ଯେଉଁମାନଙ୍କ ପାଇଁ ବୋଲି ମୁଁ ଆଜି ଟିକେ ଜଣେଇଲି, ସେମାନଙ୍କ ପାଇଁ ବୋଲି ସେମାନଙ୍କ ଆତ୍ମାକୁ ଶାନ୍ତି ନିମନ୍ତେ ଟିକେ ପ୍ରେ କରିଦେବି, ସେତିକି। ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା? କିନ୍ତୁ ଯେଉଁ ସାଙ୍ଗର ବାପା ନା, ସେ ପାରାଲିସିସ୍ରେ ବହୁତ ସଢ଼ୁଥିଲେ, ବହୁତ ଲୋକଙ୍କଠୁ ବହୁତ କଥା ଶୁଣୁଥିଲେ, ଉଠି ପାରୁନଥିଲେ, କିଛି କରିପାରୁନଥିଲେ, ବହୁତ କଷ୍ଟ। ସେ ଭଗବାନ ତାଙ୍କୁ ନେଇଛନ୍ତି ଅବଶ୍ୟ ଭଲ, କିନ୍ତୁ ଯାହା ବି ହେଲେ ବାପା ନା, କଷ୍ଟ ତ ଲାଗିବ ନା। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଥିଲା ଟିକେ କଥା। ଚାଲନ୍ତୁ, ଏବେ ଟିକେ ଟାଇମ୍ ହେଇଗଲାଣି 5ଟା।
ଗୁଲୁ ଟିକେ ଭାତ ଖାଇବ, ଆମେ ଟିକେ ଯିବୁ ଟିକେ କ୍ଷୀର ଆଣିବା ପାଇଁ ଝିଅର ମୋର। ତାପରେ ଟିକେ ଗଛରେ ଟିକେ ପାଣି ଦିଆହେବ, ଟିକେ କଲରା ଗଛ ଲଗେଇଛି ଯେଉଁଟା ଟିକେ ଟିକେ ହେଇଛି। ତ ଏମିତି ଟିକେ ପ୍ରୋବ୍ଲେମ୍, ଆଉ କ'ଣ। ଆଉ ଏମିତି ଏମିତି ତ ଜୀବନଶୈଳୀ ଆମର। ଆଉ ଦୁଃଖରେ ତ ଏମିତି ଜାଣିଛନ୍ତି, ଏତେ ମେଡ଼ିସିନ ଖାଇଲିଣି ଛାତି ପେନ୍ ପାଇଁ ବୋଲି, ବହୁତ ମେଡ଼ିକାଲ, ବହୁତ ଗୁଣି ସବୁ ବୁଲିଣି। ପୁଣି ଦେଖିଲା ପରେ କେତେ ଦିନ ପରେ ଭଲ ହେଇଯାଉଛି, ତାପରେ ପୁଣି ଷ୍ଟାର୍ଟ ହେଇଯାଉଛି। ତ ମେଡ଼ିସିନ ଖାଇ ଖାଇ ଖାଇକିନା ପୁରା ଗୋଟେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇସାରିଲାଣି। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ଘର ଫର ସଫା କରିଦେଲାଣି, ଆଉ ବାକି ପାଣି ଟିକେ ଗଛରେ ଦିଆହେବ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଦିଆହେବ। ଆଉ କ'ଣ, ଆମର ଜୀବନଶୈଳୀ ଏମିତି ଟିକେ ସେୟାର କରୁଛି। ଆପଣମାନେ ଯଦି ଭୁଲ ଲାଗିଥିବ କିଛି କଥା, ତାହେଲେ ଭୁଲ କ୍ଷମା କରିବେ। ହେ ମା, ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରୁଥା। ଆମର କିଛି ଭରସା କିଏ ନାହିଁ, କେବଳ ଦେବା ଦେବୀ ପାଖରେ ଭରସା ରଖି ରଖି ଜୀବନଟାକୁ ସେମିତି ଆଗକୁ ଆଗଉଛୁ। କାହିଁକିନା ସବୁ ଭରସା ତୁଟି ଯାଇଛି, କେବଳ ଦୈବୀ ଶକ୍ତି ପାଖରେ ଭରସା ଅଛି। ବହୁତ କଷ୍ଟ ଦେଇଛନ୍ତି ସବୁ କିଛି ଜଣ। ତ ଚାଲନ୍ତୁ ସାଙ୍ଗମାନେ, ଆହୁରି କିଛି କଥା ଅଛି କହିବାକୁ, କହିବି ନିହାତି ଜଏନ୍ ହେଇଯିବେ ନିହାତି। ଯେଉଁମାନେ ମୋତେ ଏତେ କଷ୍ଟ ଦେଇଛନ୍ତି, ବାହାର ଲୋକ ନୁହଁ, ନିଜ ଲୋକ। ଆଉ ବାହାର ଲୋକ ତା'ର ଫାଇଦା ଉଠେଇଛନ୍ତି, ତାକୁ ଜାଣିବାର ବାକି ଅଛି, ନିହାତି ଜାଣିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ଗଛରେ ପାଣି ଦିଆହେବ, ଗୁଲୁ ଟିକେ ଭାତ ଖାଇବ, 5ଟା ହେଇଗଲାଣି। ଦୁଷ୍ଟ ଦୁଷ୍ଟର ଏଇଠି ଗୋଟେ ଡାର୍ଲିଂ ଅଛି, ଡାର୍ଲିଂ ଅଛନ୍ତି ଯେ ସେ ଗୋଟେ ଦିନ 100 ଟଙ୍କା ଦେଲାକୁ ବି ଚେଞ୍ଜ ନଥିଲା, ଧରି ପଳେଇଲା। ଏବେ 10 ଟଙ୍କା ଦେଲାକୁ ବି ଧରି ପଳେଇଲା। ସବୁଦିନ ଆସିଲେ ସେ ପଇସା ଦେଉଛନ୍ତି, ମାନେ ମାଉସୀ ଜଣେ ବା କାମକୁ ଯାଉଛନ୍ତି ଅବଶ୍ୟ ସେ, କିନ୍ତୁ ସବୁବେଳେ ପଇସା ଦିଅନ୍ତି ମୋ ଗୁଲୁ। ସେ ଡାର୍ଲିଂ ବୋଲି ଡାକୁଛି ତ ପଇସା ଦେଲେ ଧରି ପଳେଇଲା। ନେ ଗୁଲୁ, ନେ ନେ, ତୋ କୁମ୍ପିରେ ପକେଇ ଦଉନି, ନେ ନେ, ତୋ କୁମ୍ପିରେ ପଇସା ପକେଇ ଦଉନି। କୁହା ହେଲା ଝିଅ?
ମାମା ଡାକୁଛି, ଜଲ୍ଦି ଆ।
ଆ, ତୋ କୁମ୍ପିରେ ପଇସା ପକେଇ ଦଉନି, ନେ, ତୋ କୁମ୍ପିରେ ପଇସା ପକେଇ ଦଉନି ନା। ତା କୁମ୍ପି କୁମ୍ପି କାଢ଼, କୁମ୍ପିରେ ପକେଇ ଦେ। କୁମ୍ପିରେ ମୋ ପିଲା ଯଦି ପଇସା ପକେଇଥିବ 10 5 କରିକିରି, ତାହେଲେ ମୁଁ ଏଇଟା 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 ଆଇଲି, ତାହେଲେ ମୁଁ କ'ଣ କରିବି? ସେମିତି ଟିକେ ଘର ଭଡ଼ା ପାଇଁକି ହଉ କି ନହେଲେ ଦେହ ଖରାପ ହେଲେ କି ନହେଲେ କିଛି ଗୋଟେ କାମ ହଉ, ସେଥିପାଇଁ ତାପରେ କାଢ଼ି ଦେଉଛି ମୁଁ, ଆଉ କ'ଣ କରିବି? ନେ ପକା, ଆଇଲି ପକା। 10 ଟଙ୍କା 5 ଟଙ୍କା ଏମିତି ଟିକେ। ହଁ, ଥୋଇଦେ ଆସନି। ହଁ, କାଢ଼ ତା କବାଟ ଦେ। ଆରେ କାହିଁ କାଢୁଛୁ? ଆଉ ଗୋଡ଼ରେ ପଡ଼ିଲା, ତତେ କହିଲି ପରା ମୁଁ କାଢ଼ନା ବୋଲି। ଚାବି ପଡ଼ିଲା, ଆଉ ଚାବି ପଡ଼ିଲା, କାହିଁକି ଚାବି ବାଡ଼େ। ଉଠି ଦେ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଚା ଦୋକାନ ଯିବା, ଚା ଦୋକାନ ଯିବା, ଚା। ଆଚ୍ଛା, ଓ ଗୋଡ଼ରେ ପଡ଼ିଲା, ମୁଁ ଗୋଡ଼ ଘଷି ଦେଉଛି, ଗୋଡ଼ରେ ପଡ଼ିଗଲା। ହଁ ଚା, ହଁ ଡୋର ଦେଇଦେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ପାଣି ଦେବା। ଗୁଲୁ, କ'ଣ କରୁଛୁ? କ'ଣ କରୁଛୁ ସେଠି? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କାଇଁ ବାଲି ଗାଡ଼ିରେ ଅଛି। ଗୁଲୁ, ମାମା ଗଛରେ ପାଣି ଦେଲା ବେଳକୁ ତୁ କ'ଣ ହଉଛୁ? ଦୁଷ୍ଟ ହଉଛୁ? ହଁ, ହାତ ଧୋ। ଆରେ ଆରେ, ତା ଗଛରେ ପାଣି ଦା। ପଳିଆ ପଳିଆ ପଳିଆ, ଜଲ୍ଦି ପଳିଆ, ଜଲ୍ଦି ପଳିଆ, ଜଲ୍ଦି ପଳିଆ। ହେଇଗଲେ ବର୍ଷା ହେଇଗଲେ କେତେ ଘାସ ଉଠି ଯାଉଛି ସଙ୍ଗେ ସଙ୍ଗେ ଯାଇ ଗୋଟେ ମିନିଟ୍। ତୁ ନେଇ ଯା, ଦିଦି କହୁ କୋଡ଼ି ଆଣି ଯା, କହ। ମାମା କହିଲେ କୋଡ଼ି ଆଣି, ମାମା କହିଲେ କୋଡ଼ି ଦେ। ଦିଦି କୁଆଡ଼େ ଗଲା? ସେ ଘାସ ଉପୁଡ଼େଇଲେ ମୋତେ ଖାଲି ଘାସ, ବର୍ଷା ହେଇଗଲା ମାନେ ଘାସ ସବୁଆଡ଼େ ଖାଲି ହେଇଯାଉଛି, ସବୁବେଳେ ଉପରେ। କେତେ ଆଣ୍ଟ ଗଛ। ଶାଗ ଗଛ ଯାକ ସବୁ କେଡ଼ି କେଡ଼ି ହେଇଛି ରେ। ଟିକେ କିଏ ଘାସ ଉପୁଡ଼ିବ, କିଏ ଟିକେ କାମ କଲା ରୋକା ଗୁଲୁରୁ କାମ ବାହାରିବ। ଗୋଟେ ବଡ଼ ପିଲା ହେଲାଣି, 100 ଥର ପ୍ୟାଣ୍ଟ ଝାଡ଼ା ପଡ଼ୁଛି। ତୁ ଏବେ ପ୍ୟାଣ୍ଟ ଝାଡ଼ା ସଫା ସଫା କରି ପିନ୍ଧିଥିଲି ପରା ରେ। ହଁ, ଆରେ ବଡ଼ ପିଲା ହେଲାଣି, କହିପାରୁନୁ ମାମାକୁ? ମୁଁ ଏବେ ଘାସ ଉପୁଡ଼ୁଥିଲି ଟିକେ, ଆଉ ଥରେ ପ୍ୟାଣ୍ଟ ଝାଡ଼ା ପଡ଼ିଲାଣି। ଫିରି କଫିଟାକୁ ବି ମାନେ ଘାଣ୍ଟିକି ରଖିଛି, ପିଇନି। ତା କାମ ସେ ଆରମ୍ଭ କରିଦେଲାଣି। କ'ଣ କହିବ ପିଲାଟାକୁ? କହୁନି କି କିଛି ନାହିଁ। ହେଲେ ଏଡ଼େ ବଡ଼ ପିଲା ହେଲାଣି ଗୋଟେ, ଖାଲି କାମ କରାଉଛି ମାମାକୁ। ତୁ କିଛି କହୁନୁ? ଏଡ଼େ ବଡ଼ ପିଲା ହେଲାଣି ତୋର, ଏବେ ସଫା କରିଥିଲି ତତେ, ପୁଣି ଆଉ ଥରେ ବ୍ୟାଗ ବସିଲାଣି ପ୍ୟାଣ୍ଟରେ, ପୁଣି କହୁନି। ପ୍ୟାଣ୍ଟ ସାର୍ଟ ହକାଳି ହକାଳି ମୋର ଦିନ ପଡ଼ୁଛି ୟାର। ଦେଖନ୍ତୁ, ମୁଁ ଟିକେ ଯାଇକିରି ଘାସ ଟିକେ ସଫା କଲି। ଗୁଲୁର କାମ ଟିକେ ହେଇଥିଲା ସେଇଠି, ପୁରା କେତେ ଘାସ ଥିଲା, ସଫା କଲି। ମୋ ଗୁଲୁର କାରନାମା ଟିକେ ଦେଖନ୍ତୁ। ବାଡ଼ି କୁଆଡ଼େ ନେଲୁ ରେ? ବାଡ଼ି କୁଆଡ଼େ ନେଲୁ? ବାଡ଼ି ଆଣି ସାଇଜ ରଖେ, ବାଡ଼ି ଆଣି ସାଇଜ ରଖିଦେଇ ଇଆଡ଼େ ରଖିଦେଉ ଯା।
କାମ କରାଉଛି ଯେ ଦିନ ସାରା ପିଲା କାମ କରାଉଛି, ରାତି 11 କେତେ ମାମା ମାମା କଣ ଆଖ ପକେଇବି ରେ, ଜାଣିଛୁ ନା? ଗୋଟେ ପିଲା କେମିତି ମାନେ କାମ କରାଉଛି ଯେ ମୁଣ୍ଡ ଖରାପ କାମ କରାଉଛି। ଛାତି କାଟୁଛି, ମାମା ମରିଗଲେ ଖାଉଥିବୁ, ମାମା ମଲେ ଖାଉଥିବୁ। ଏଟା ଇଆଡ଼ା ନା। ମାମା ସତରେ ମରିଯିବ ନା କି? ଚିଠି ରଖ ରଖ, ଚିଠି ପକାଉଛି। ମୋର ଶୁଭ ସନ୍ଧ୍ୟା। ମୋର ସନ୍ଧ୍ୟା ଦିଆ ତ ସରିସାରିଛି। ତା ଭିତରେ ଗୁଲୁର କାମ ଦିନ ସାରା, ତାପରେ ଏ ଜାଗାର କାମ ସଫା, ଘର କାମ, ଏଇଟା ସେଇଟା କରା ଭିତରେ ପୁଣି ଦେହ ମାନେ ଶନିବାର, ଗୁରୁବାର, ମଙ୍ଗଳବାର ତିନି ବାର ହେଲେ ତ କ'ଣ ହେଉଛି? ଯଦି ଏଇ ବାରରେ କହିବି, ତାପରେ ଅବାରରେ ବି ଏମିତି ହେଉଛି। ତ ଭଗବାନ ହିଁ ଜାଣିଥାନ୍ତି ସେ ଯେମିତି କଷ୍ଟ ଦେଉଛି। ଯଦି ବି ଏମିତି ହଇରାଣ କରୁଛୁ, ନିଜ ଘର ଲୋକ ତ ଆଗତୁରିଆ କଷ୍ଟ ପାଉଥିବେ। ଏମିତି କଷ୍ଟ ଦେଇକରି କ'ଣ ମିଳୁଛି? ଟିକେ ତ ଦୟା ଧର୍ମ, ଏତିକି ଟିକେ ତ ଦୟା ଧର୍ମ କରେ, ଭଗବାନଙ୍କୁ ଟିକେ ଡରେ। ଭଗବାନଙ୍କୁ ଧରିକିରି ଅବଶ୍ୟ ଏମିତି କାମ କରୁଛୁ, କିନ୍ତୁ ସେ ଭଗବାନଙ୍କୁ ଟିକେ ବି ତ ଡରୁନୁ। ସେ ଭଗବାନ କାଳେ ଓଲଟି ଯିବେ। ଏମିତି କଷ୍ଟ ଯେଉଁ ଦେଉଛୁ ନିରୀହଟାକୁ, କିଛି ନହେଲେ ନାହିଁ, ତାର ଲୁହଟା ତ ପଡ଼ିବ। କିଛି ବି ଶୁଣୁନାହାନ୍ତି। ସେଇ ଦିନଠୁ ମୁଁ ଏତେ ରିକ୍ୱେଷ୍ଟ କଲିଣି, କରୁନାହାନ୍ତି। ସେଥିପାଇଁ ବୋଲି ମୁଁ ଜଗିଛି ଖାଲି ଗୋଟେ ଜାଗାକୁ ଯିବା ପାଇଁକି। ତ ସମୟ ଆସୁ। ଟିକେ ଟିକେ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ। କିନ୍ତୁ ତାକୁ ଖାଲି ଏତିକି ମୁଁ କହୁଛି, ଯଦି ମୋ ଭିଡ଼ିଓ ଦେଖୁଥିବୁ ନା, ମୋ ନିଶ୍ୱାସ ନା, ମୋ ଲୁହ ନା, ଯେତିକି କାନ୍ଦୁଛି, ଯେତିକି କନ୍ଦଉଛୁ ନା, ଦିନେ ବି କେବେ ବି ସାତ ଜନ୍ମ ଯାଇ ଅଭିଶାପ ଦେଉଛି, ତୁ କେବେ ବି ଭଲରେ ରହିବୁନି ଯିଏ ମୋତେ ଏମିତି କଷ୍ଟ ଦେଉଛୁ, କେବେ ବି ନୁହଁ। କିନ୍ତୁ ସତ କଥା ହେଲା, ଭରସା କରିଛି ମାଆଙ୍କୁ, ସେ ଭରସା ଆମର ଅଛି, ସିଏ ରକ୍ଷା କରିବେ। ସିଏ ଯଦି ରକ୍ଷା କରିବେ ନା, କିଏ କିଛି କରିପାରିବେନି। କିନ୍ତୁ ପଇସା ଖର୍ଚ୍ଚ କରୁଛୁ, କଷ୍ଟ ଦେଉଛୁ। ମୋ ଛୋଟ ଛୁଆଟାକୁ ମୁଁ ଧରିକିରି କେତେ କଷ୍ଟ ଏକୁଟିଆ ରହୁଛି। ମୋ ପାଖରେ କିଏ ନାହିଁ, ଆଖରେ କିଏ ନାହିଁ, ତଥାପି ମୋତେ କଷ୍ଟ ଦେଉଛି। ମୋ ଛୁଆଟାକୁ କନ୍ଦଉଛି। ମୋ ଛୁଆର ନିଶ୍ୱାସ ମୋ ନିଶ୍ୱାସ ଏମିତି ପଡ଼ିବ ଦିନେ ଯେ ଭାବିବୁ ସେତେବେଳେ ମୁଁ କାହିଁକି କନ୍ଦଉଥିଲି। ଆଉ ଭଗବାନଙ୍କ ଠାରେ ବିଶ୍ୱାସ ଅଛି, ଭରସା ଅଛି, ସେ ହିଁ ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ। ତ ସାଙ୍ଗମାନେ, ଏମିତି କହୁଛି କାହିଁକି ନା ମୋତେ ସେତିକି କଷ୍ଟ ହେଲେ ହିଁ ମୁଁ କହୁଛି। ମାନେ 15 ଦିନ ଭଲ ରଖିଲେ 15 ଦିନ କଷ୍ଟ। ଆଉ ଆଜି ତ ଗୁରୁବାର ଜାଣିଛନ୍ତି। ତ ଭଗବାନ ହିଁ ଜାଣିଥାନ୍ତି, ଯିଏ ଏମିତି କଷ୍ଟ ଦେଉଛି ସିଏ ହିଁ ବୁଝିବେ। ତାଙ୍କ ଛଡ଼ା କିଏ ନାହିଁ, ସିଏ ହିଁ ବୁଝିବେ। ଆଉ ସିଏ ଯେଉଁ ଭଗବାନଙ୍କୁ ଧରିକି ଏମିତି କାମ କରୁଛି ନା, ମୋ ଲୁହ ମୋ ନିଶ୍ୱାସ, ମୋ ପିଲାର ନୁହଁ ନିଶ୍ୱାସ। ଆମେ ଯେଉଁ କାହାର କିଛି କରୁନୁ, ଏ ନିରୀହର ନିଶ୍ୱାସ ନା ଦିନେ ନା ଦିନେ ପଡ଼ିବ। ସେଥିପାଇଁ ସୁଧୁରି ଯାଅ, ଏମିତି ହଇରାଣ କରନି। ଆଜି ସୋସିଆଲ ମିଡ଼ିଆକୁ ଆପଣେଇଛି କେବଳ ତାରି ପାଇଁ। ସିଏ ମୋତେ ଏତେ କଷ୍ଟ ଦେଲା ଯେ ମୁଁ ଏତେ ଅଧୈର୍ଯ୍ୟ ହେଲି, ଏତେ କଷ୍ଟ ପାଉଛି ଯେ ମୁଁ ଜାଣିନି କେତେବେଳେ ସିଏ କ'ଣ କରିବ, ଜାଣିନି। କିନ୍ତୁ ମୋର ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ପ୍ଲିଜ୍ ସମସ୍ତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସେମିତି ବ୍ଲେସ୍ କରୁଥାନ୍ତୁ। ଯେତେବେଳେ ଦାନ୍ତ କଷ୍ଟ ତ କେତେବେଳେ ଛାତି କଷ୍ଟ, କେତେବେଳେ ନାକ କଷ୍ଟ, କେତେବେଳେ କେଉଁ କଷ୍ଟ ଯେ ମୁଁ ଅଧୈର୍ଯ୍ୟ ହେଇଗଲିଣି। ମୁଁ କାନ୍ଦୁଛି, କାନ୍ଦି କାନ୍ଦି ମୋ ଲୁହ ଶୁଖିଗଲାଣି। କିନ୍ତୁ ସିଏ ଏମିତିକା ଜଣେ ଯେ ତାର ମୁଁ କ'ଣ ବିଗାଡ଼ିଛି କିଛି ତାକୁ ମୁଁ କହୁନି, ଖାଲି ମୁଁ ଅଭିଶାପ ଦେଉଛି ସନ୍ଧ୍ୟାକାଳେ। ସେ ଯେଉଁ କନ୍ଦଉଛି, ମୋ ଲୁହ ନିଶ୍ଚିନ୍ତ ପଡ଼ିବ, ମୋ ପିଲାର ଲୁହ ନିଶ୍ଚିନ୍ତ ପଡ଼ିବ। କାହିଁକିନା ମୁଁ ଛୋଟ ଛୁଆକୁ ଧରିକିନା ରହୁଛି ଏକୁଟିଆ। ମୁଁ ତାହାର କିଛି ବି କରିନି, କାହାର ବି ମୁଁ ଜାଣିଲାଠୁ କେବେ କିଛି କରିନି। ଭଗବାନଙ୍କ ପାଖରେ ବସିକି କହୁଛି, ଯିଏ ମୋତେ ଏମିତି କରୁଛି ସେ ଭଗବାନ ହିଁ ଜାଣିଥିବେ, ସେ ଭଗବାନ ହିଁ ତା କଥା ବୁଝିବେ। କିନ୍ତୁ ମୁଁ କାହାର କିଛି କରିନି। ଆଉ ଯିଏ ମୋତେ କଷ୍ଟ ଦେଉଛି, ମୁଁ ଖାଲି ତାକୁ ଅଭିଶାପ ଆଗ ଦେଉଛି, ଆଉ କିଛି ନାହିଁ। ମୁଁ ବହୁତ ହି କଷ୍ଟ ସହିଲିଣି, ବହୁତ ହି କଷ୍ଟ ସେ ଦେଲାଣି ମୋତେ। ସତ କଥା ନା, ମୁଁ କେବେ କାହାର ଆଉ କୁହନ୍ତୁ, ମୋତେ ଯଦି ଗୋଟେ ଚାପଡ଼ା ଜାଣି ଜାଣିକିରି ଗୋଟେ ଚାପଡ଼ା କିଏ ବାଡ଼େଇବ, ମୁଁ ଆଜି ଗାଲ ଦେଖିବି, କାଲି ଗାଲ ଦେଖିବି, ପରଦିନ ଗାଲ ଦେଖେଇବି କି? କିନ୍ତୁ ଯିଏ ଏମିତି ହଇରାଣ କରୁଥିବ, ଚାପଡ଼ା ବାଡ଼େଇଲେ ଅଲଗା କଥା, ମାଡ଼ ବାଡ଼େଇଲେ ଅଲଗା କଥା, ଯିଏ ଏମିତି ହଇରାଣ କରୁଥିବ ତାକୁ କ'ଣ ବା କରିପାରିବ? ତାକୁ କେବଳ ଭଗବାନଙ୍କ ମୂଳେ ହିଁ ଛାଡ଼ିଦେବା, ଆଉ କିଛି ନୁହଁ। ହେ ମା, ତୁ ହିଁ ରକ୍ଷା କରିବୁ। ଯଦି ଆମର ବି କିଛି ଭୁଲ ହେଉଛି, ଦୋଷ ଅଛି, କ୍ଷମା କରିବୁ। ତମେ ହିଁ ଏକମାତ୍ର ସାହା ଭରସା ଆମର। ଯିଏ ଏମିତି କଷ୍ଟ ଦେଉଛି, ତୁ ହିଁ ବୁଝିବୁ। ସିଏ ଅମର ବର ଯଦି ପାଇବାକୁ ଚାହୁଁଛି, ଅମର ବର ପାଉ, କିନ୍ତୁ ଆମ ନୁହଁ ନିଶ୍ୱାସରେ। ତାହେଲେ ବାବା ମୁଣ୍ଡିଆ ମାରିଦେଲୁ, ବାବା ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସେଟା କାନା ରେ ଢଳିଗଲା ରେ ଘିଅଟା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଚାଲିଯିବା। ହଁ, ଚା ଚା, ମୁଁ ପାଲି ଦେଇ ଚାଲେ। ଚା ଚା ସେକାନ୍ତ ଚାଲେ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ତ ହେଇଯାଇଛି। ଆଉ ଏମିତି ତ ଦୁଃଖ କଷ୍ଟ, ଯଦି କିଛି ଜଣକୁ ଯଦି ବେଶୀ କଷ୍ଟ ଲାଗେ, ସେ ହିଁ ବୁଝିପାରିବ କଷ୍ଟର ମୂଲ୍ୟ। କଷ୍ଟ ଜଣେ ପାଉଥିଲେ ସେ ହିଁ ବୁଝିପାରିବ କଷ୍ଟର ମୂଲ୍ୟ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କହିବା ଅଧିକ? ସେ ଖାଲି ଭିଡ଼ିଓ ତା ପାଖରେ ପହଞ୍ଚିଲେ ଟିକେ ଖାଲି ଦୟା ଧର୍ମ ଦେଖାଉ, ନହେଲେ ନାହିଁ ଆଉ କ'ଣ କହିବି? ମୁଁ ଖାଲି ଭଗବାନଙ୍କୁ ହିଁ ସାକ୍ଷୀ ରଖିଛି, ଆଉ କିଛି ନୁହଁ। ଏବେ ଟିକେ ଆମେ ହାଲୁଆ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ହାଲୁଆ ଟିକେ କରିଦେବା। ଝିଅ ଟିକେ ହାଲୁଆ ଖାଇବ ତ, ସେଥିପାଇଁ ଝିଅ ପାଇଁ ଟିକେ ହାଲୁଆ ବନେଇବା। ମାନେ ରାତି ହେଇଗଲାଣି, ଭାତ ଖାଇବନି, ସେଥିପାଇଁ ଟିକେ ତା ପାଇଁ ହାଲୁଆ ବନା ହେଉଛି। ଟିକେ କ୍ଷୀର ଅପସନାଲ୍, କ୍ଷୀର ଯଦି ନଥିବ ବି ଚଳିବ। ମୁଁ ଟିକେ କ୍ଷୀର ଦେଇଦେଉଛି। ଚିନି ମିଠା ଅନୁସାରେ ଚିନି ଦେଇଦେବା ସାଙ୍ଗମାନେ। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ଟିକେ ମୁଁ ଫ୍ରୁଟ୍ସ କଲର୍ ଦେଇଦେଉଛି। ଆପଣମାନେ ଯଦି ଚାହିଁବେ ନ ଦେଇପାରନ୍ତି, ତାହେଲେ ଆ ଦେହରେ କାଜୁ, ବାଦାମ, କିସମିସ୍, ନଡ଼ିଆ ସବୁ ପକାଇ ପାରିବେ। ଆକୁ ଟିକେ ଟିକେ ପକାଇଲେ ବି ଭଲ ଲାଗିବ। କିନ୍ତୁ ମୋ ପାଖରେ ନାହିଁ ତ ମୁଁ ପକାଇ ପାରୁନି ଟିକେ। ମୁଁ ଖାଲି ଉପମାରେ ମାନେ ସୁଜିରେ କରିଦେଉଛି। ଦେଖନ୍ତୁ, ଏବେ ଟିକେ ବାସ୍ନା ପାଇଁ ଟିକେ ଗୁଆ ଘିଅ ପକାଇ ଦେଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟି ଯାଇଛି। ଏବେ ଆମେ ସୁଜିକୁ ଟିକେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ଘାଣ୍ଟି ଘାଣ୍ଟି ଦେଉଛି ଟିକେ। ଦେଖନ୍ତୁ, ଦେବା ତେଲ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି। ଏବେ ଆମେ ତାକୁ ଚଢ଼ୁଆ ଦେହକୁ କାଢ଼ିଦେବା। ମୁଁ ଏବେ ଚଢ଼ୁଆ ଦେହକୁ କାଢ଼ିକିରି ପିତି ପାତିଆ ଦେହରେ ମୁଁ ସାଇଜ୍ରେ ପୁରା ରଖିଦେଇଛି। ଏମିତି ଏମିତି ପୁରା ସାଇଜ୍ କରିଦେଇଛି। ତାପରେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାପରେ ଆମେ କାଟିଦେବା। ତାପରେ ଆମର ରେଡ଼ି ହେଇଯିବ ହାଲୁଆ, ସୁଜି ହାଲୁଆ। ବହୁତ ହି ସହଜ, ବହୁତ ହି ସହଜ ହେଉଛି। ସବୁଠୁ ସହଜ ହେଉଛି ଏଇ ସୁଜି ହାଲୁଆ। ପୁରା ସହଜରେ ଟିଫିନ୍ କରିକିରି ଖାଇ ଦେଇପାରିବେ, ବହୁତ ହି ଟେଷ୍ଟି। ଏମିତି ଟିକେ ଚେକି କରିକିରି କାଟି ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଚେକି ଚେକି ହେଇଯାଇଛି ଆମର ସୁଜି ହାଲୁଆ, ବହୁତ ହି ଟେଷ୍ଟି। ଏବେ ହେଇଯାଇଛି ଆମର ହାଲୁଆ। ଏବେ ପୁରା କାଢ଼ିଦେବା ଗିନାକୁ, ତାପରେ ଖାଇଦେବେ, ବହୁତ ହି ଟେଷ୍ଟି ଏ ପୁରା ହାଲୁଆ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହାଲୁଆ ପୁରା ପ୍ରସ୍ତୁତି। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ବିନା ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଆଗକୁ ନେଇଯିବେ। ମାନେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି ହାଲୁଆ। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ହି ଟେଷ୍ଟି, କମ୍ ସମୟ ଭିତରେ ଅତି ସହଜରେ ସୁଜିର ହାଲୁଆ ପ୍ରସ୍ତୁତି।
ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଲୁ ବାବା ପଳେଇ ଆସନ୍ତି। ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ବାବା ତରକାରୀ ଭଜା ଫଜା କ'ଣ ହେଲାଣି କେଜାଣି। ଆମ ଗୁଲୁ ତ ମୋବାଇଲ ଧରୁଛି ଯେ ମୋତେ ଆଉ ଦେବାର ନାହିଁ ଧରୁନି। ଏବେ କ'ଣ କ'ଣ ଆଣିଛନ୍ତି? ଆଳୁ, କାକୁଡ଼ି, ଅମୃତଭଣ୍ଡା, ଗାଜର, ଟମାଟୋ, ଆଉ ତାହେଲେ କ'ଣ ଅଛି? ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ, ଛତୁ, କୁରକୁରି, ପେଷ୍ଟୁ, ସୋରିଷ, ଆଉ ହେଲା ଟିସୁ। ମୋ ଗୁଲୁ ପାଇଁ ଆଇଛି ଟିସୁ। ଏଇଟା ଗୋଟେ ବଡ଼ ପିଲା ହେଲାଣି, କହୁନି କି କିଛି ନାହିଁ। ମୋତେ ହଇରାଣ କରୁଛି, ଦିନ ସାରା ଖାଲି କାମ କରୁଛି ନା ଝିଅ, ଦିନ ସାରା ଖାଲି କାମ କରୁଛି। ତ ଏତିକି ଜିନିଷ ଆସିଛି। ଭାବନ୍ତୁ କେତେ ଟଙ୍କା ଇନକମ୍ ହେଇଥିବ, କେତେ ଟଙ୍କା ଜିନିଷ ଆସୁଛି। ସବୁଦିନ ଟିକେ ଟିକେ ତ ଆସୁଛି। ଭଡ଼ାରେ, ଭଡ଼ା ଘରେ ରହିଛୁ, ତାପରେ ପୁଣି ନିଜର ଟିକେ ଜାଗା ଫାଗା ଥିବ, ଚାଷବାସ ହେଇଥିବ ବୋଲି ଟିକେ ହେଇଯାଉଛି। ଆଉ ଆମର ଏଇ ଟିକେ ଟିକେ ପରିବା ଯାହା ବି ହେଲେ ଟିକେ ଲଗେଇ ଦେଉଛି। ଆଉ ସଜନା ଛୁଇଁ ତ ଆଜି ଭଜା ହେଇଥିଲା, ଟିକେ ସଜନା ଛୁଇଁ ଗଛଟା ବି ଅଛି। ଆଉ ଏମିତି ଟିକେ ଟିକେ ତ କିଣି ଆଣିବାକୁ ପଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଯାହା ବି ଟିକେ ହେଉଛି, ଯେଉଁଟା ବି ଟିକେ ସୁଖ ଦୁଃଖ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ତ ଜୀବନଶୈଳୀ ଏଇ ପ୍ରକାର। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ମୋ ଗୁଲୁକୁ ଖାଲି ଆଶୀର୍ବାଦ କରିବେ। ସମସ୍ତେ ହିନ୍ଦୀମାନେ ଦେଖୁଛନ୍ତି ମୋ ଗୁଲୁଟାକୁ, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଆଶୀର୍ବାଦ କରିବେ। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ thank you so much. ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଟିକେ ନିଅନ୍ତୁ। ପୁଣି ନୂଆ ବ୍ଲଗ୍ରେ ଦେଖା। Thank you so much. Jay Jagannath. Good night, tata, bye bye, take care.